ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି 2021 ଆସିବା ପାଇଁ ଆଉ କମ୍ ଦିନ ରହିଲା। ଏହି 2021 ଆସିବା ପୂର୍ବରୁ କ'ଣ ରହିବ ଶନିଦେବଙ୍କର କୃପା କେଉଁ ରାଶି ଉପରେ ବା କେଉଁ ରାଶି ଉପରେ ଖରାପ ଦୃଷ୍ଟି ରହିବ, କୁଦୃଷ୍ଟି ରହିବ, ଯେଉଁଥିପାଇଁ ମଧ୍ୟ ବହୁତ କିଛି କଷ୍ଟ ବା ଦୁଃଖ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ଏବଂ ଯେମିତି ଆପଣମାନେ ଜାଣନ୍ତି, ଶନି ଗ୍ରହ ପ୍ରାୟତଃ ସମସ୍ତେ ଜାଣନ୍ତି କି ଶନି ଗ୍ରହ ବହୁତ କିଛି ଖରାପ ଫଳ ଦେଇଥାନ୍ତି। କେବେ ବି ଆଜ୍ଞା ନୁହଁ, ଶନିଦେବ କେବେ ବି ଖରାପ ପ୍ରଭାବ ବା ଖରାପ ଫଳ ଦେଇନଥାନ୍ତି। କାରଣ ବହୁତ ଲୋକଙ୍କର ଭ୍ରାନ୍ତି ଏମିତି ଥାଏ କି ଭାବନ୍ତି କି ଶନି ଚାଲିଲା ମାନେ ଖରାପ ହେବ। କେବେ ବି ଆଜ୍ଞା ନୁହଁ, ଶନି ଚାଲିଲା ମାନେ ଆପଣଙ୍କର ଜୀବନର ଉନ୍ନତି, ସକ୍ସେସ୍ ଆପଣ ପାଇ ପାଇ ଯିବେ। କିନ୍ତୁ ଯଦି କର୍ମ ହିଁ ଭୁଲ କରିବେ, ଫଳକୁ କେମିତି ଆଶା କରିବେ? କାରଣ ଯେମିତି ଜାଣନ୍ତି କି ଶନିଦେବ ହେଉଛନ୍ତି କର୍ମର ଦେବତା ବା ନ୍ୟାୟର ଦେବତା। ତେଣୁ କର୍ମ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ବହୁତ କିଛି ଲାଭ, ବହୁତ କିଛି ସଫଳତା ପାଇବେ। ଏବଂ ଯେଉଁମାନଙ୍କର ଜୀବନରେ 2021ରେ ମଧ୍ୟ ଯେମିତି ବି ବର୍ତ୍ତମାନ ଶନି ସାଢ଼େ ସାତି କିଛି ରାଶି ଉପରେ ମଧ୍ୟ ରହିଛି, ବାକି କିଛି ଢାଇଆ ଚାଲୁଛି, 2.5 ବର୍ଷ ଯେଉଁ ଶନି ଭଗବାନଙ୍କର ମଧ୍ୟ ରହିବ ଢାଇଆ। ଏବଂ କେଉଁମାନଙ୍କର ରାଶି ରହିବ ଶନି ସାଢ଼େ ସାତି, ଯେମାନେ ଯେମିତି ଆପଣମାନେ ଜାଣନ୍ତି ଏବଂ ବହୁତ ମଧ୍ୟ ଆପଣମାନେ ଅଲରେଡ଼ି ସର୍ଚ୍ଚ କରିସାରିବେନି, ଯେମିତିକି ଧନୁ, ମକର, କୁମ୍ଭ ରାଶିରେ, ଏଇ ତିନୋଟି ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି। ଏବଂ ଢାଇଆ ଯଦି ଆମେ ଆଲୋଚନା କରିବା, ଯେଉଁମାନଙ୍କର ଚାଲିଛି ହେଉଛି ମିଥୁନ ଏବଂ ତୁଳା। ତେଣୁ ଶନିଦେବ ଯେତେବେଳେ ଚାଲନ୍ତି, ସେତେବେଳେ ମନେ ରଖନ୍ତୁ ଆପଣଙ୍କର ସବୁ କାମ ଧୀମା ହେଇଯାଆନ୍ତି। କାରଣ ଗୋଟିଏ ରାଶି ପରିବର୍ତ୍ତନ କରିବା, ଗୋଟିଏ ଇଏରୁ ଅନ୍ୟ ରାଶିକୁ ଯିବା ପାଇଁ ଶନି ଭଗବାନଙ୍କୁ ଗ୍ରହଙ୍କୁ 2.5 ବର୍ଷରୁ 7.5 ବର୍ଷ ଲାଗିଥାଏ। ତେଣୁ ଯଦି ଗୋଟିଏ ଜିନିଷକୁ ଚାଲିବା ପାଇଁ ଏତେ ବର୍ଷ ସମୟ ନିଅନ୍ତି, ତେଣୁ ଯେକୌଣସି ରାଶିର ଗ୍ରହ ଉପରେ ଯେତେବେଳେ ଶନି ଗ୍ରହଙ୍କର ପ୍ରଭାବ ପଡ଼ିଥାଏ, ସେତେବେଳେ ସିଏ ସେଇ ମାତ୍ରାରେ ମାନ୍ଦା ବା ଅଳସୁଆ, ଧୀମା ହେଇଯାଇଥାଏ। ତେଣୁ ଶନି ଭଗବାନଙ୍କର କୃପା ପାଇବା ପାଇଁ ବା ଶନି ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଆପଣଙ୍କୁ ଏହିସବୁ ଉପାୟ କରିବା ସହିତ କ'ଣ ରହିବ 2021ରେ ଆପଣ ଶନି ଭଗବାନଙ୍କର କୃପା ଏବଂ କେଉଁ କେଉଁ ରାଶିମାନଙ୍କର ଶନିଦେବଙ୍କର ଆଶୀର୍ବାଦ ରହିବ ଏବଂ କେଉଁ ରାଶିମାନଙ୍କର ଟିକେ ସମୟ ଖରାପ ରହିବ। ପ୍ରଥମ ମନେ ରଖନ୍ତୁ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ ମେହନତର ପୁରା ଫଳ ଆପଣଙ୍କୁ ମିଳିବ ଏବଂ ଆପଣ ପିତା ବା ଆପଣଙ୍କର ବାପାଙ୍କର ଶାରୀରିକ କଷ୍ଟ ଟିକେ ହେଇପାରେ। ତେଣୁ ବାପା ମାଆଙ୍କର ସେବା ଆପଣ କରନ୍ତୁ। ପିତା ସମ୍ବନ୍ଧିତ ବା ବାପାଙ୍କ ସମ୍ବନ୍ଧିତ କିଛି ଦେହ ଆପଣଙ୍କୁ ସାବଧାନ ରହିବା ପାଇଁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ କିଛି ସଫଳତା ଏବଂ ବହୁତ କିଛି ଆଶା ମିଳିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କର ବର୍ଷ ଆରମ୍ଭରୁ ଶନି ଉତ୍ତରାଷାଢ଼ ନକ୍ଷତ୍ରରେ ରହିବେ, ଯେଉଁ କାରଣରୁ ମଧ୍ୟ ଆପଣଙ୍କୁ ମିଲାଜୁଲା ରହିବ, ନା ଖରାପ ରହିବ ନା ଭଲ ରହିବ, 50-50 ରହିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ କିଛି ଫଳ ପାଇବେ, କିନ୍ତୁ ମେହନତ ଆପଣଙ୍କୁ କରିବା ଦରକାର। ମାନସିକ ଚିନ୍ତା ଆପଣଙ୍କର ଟିକେ ବଢ଼ିପାରେ। ଭାଇ ଭଉଣୀଙ୍କ ସମୟ ସହିତ ମଧ୍ୟ ଆପଣଙ୍କର କିଛି ଅସମଞ୍ଜସ ବା କିଛି କଳି ଝଗଡ଼ା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଚେଷ୍ଟା କରିବେ ଯେମିତି କଳି ଝଗଡ଼ା ବୃଷ ରାଶିର ବ୍ୟକ୍ତି ନ ହୁଏ, ସେଥିପାଇଁ ଟିକେ ଧ୍ୟାନ ଦେବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଉତାର ଚଢ଼ାବ ରହିବ, ତାମାନେ 50% ଭଲ ରହିବ, 50% ଖରାପ ରହିବ ଏବଂ କିଛି କାମରେ ଆପଣ ଅସଫଳ ହେବେ, ଯେଉଁଦ୍ୱାରା କି ମାନସିକ ଚିନ୍ତାରେ ଆପଣ ବୁଡ଼ିଯିବେ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମଧ୍ୟ ଆପଣଙ୍କୁ ବିଶେଷ ଧ୍ୟାନ ରଖିବା ପାଇଁ ପଡ଼ିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବହୁତ କିଛି ସମସ୍ୟା ମଧ୍ୟ 2021ରେ ଆସିପାରେ। ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କୁ ମଧ୍ୟ ଠିକ୍ଠାକ୍ କରିକି ନେଇକି ଚାଲିବା ପାଇଁ ପଡ଼ିବ, ନହେଲେ ଧନ ବହୁତ କିଛି ଖର୍ଚ୍ଚ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ମଧ୍ୟ ମିଲାଜୁଲା ରହିବ। ଉତ୍ତରାଷାଢ଼ ନକ୍ଷତ୍ର ଶନିଙ୍କର ପ୍ରବେଶ ଯେହେତୁ ରହିବ, ଜୀବନସାଥୀ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରିଶାନ ବା ଅସୁବିଧା ହେବ। ସେଥିପାଇଁ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଟିକେ ଉତାର ଚଢ଼ାବ ରହିବ। ଦାମ୍ପତ୍ୟ ଜୀବନ ସେତେ ମାତ୍ରାରେ ଭଲ ଯିବାର ମଧ୍ୟ ଦେଖାଯାଉ ନାହିଁ। କାରବାର ଯଦି କିଛି ରହିଛନ୍ତି, ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ କିଛି ନୂଆ କିଛି କାମ ଆପଣ କରିପାରନ୍ତି ବା ବେପାରରେ ମଧ୍ୟ ବହୁତ କିଛି ସଫଳତା ଆପଣ ପାଇପାରନ୍ତି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ବହୁତ କିଛି ସାବଧାନ ରହିବା ଦରକାର ଏବଂ ଏହି ବର୍ଷ 2021ରେ ମଧ୍ୟ ଆପଣ ଶତ୍ରୁମାନେ ଆପଣ ଉପରେ ଦବାବ ପକାଇବା ପାଇଁ ଚାହିଁବେ ବା ହଇରାଣ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ଶତ୍ରୁମାନଙ୍କୁ ନାଶ କରିବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ, ଏହି ମନ୍ତ୍ର କହି ଜଳ ଦିଅନ୍ତୁ, ନିଶ୍ଚିତ ଶତ୍ରୁମାନେ ନାଶ ହେବେ। ତା ସହିତ ମଧ୍ୟ ପାର୍ଟନର ସହିତ ମଧ୍ୟ କଳି ଝଗଡ଼ା ମଧ୍ୟ ହେଇପାରେ। ବର୍ଷ ଆରମ୍ଭରୁ ମଧ୍ୟ ଖର୍ଚ୍ଚ ମଧ୍ୟ ବଢ଼ିବ। ବିଦେଶ ଯାତ୍ରା ମଧ୍ୟ ଆପଣଙ୍କର ଦେଖାଯାଉଛି। କୌଣସି କାମ ପାଇଁ ଆପଣ ବିଦେଶ ଯାତ୍ରା ମଧ୍ୟ ଯାଇପାରନ୍ତି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଶନି ଗୋଚର ବହୁତ ଭଲ ରହିବ। ଆପଣଙ୍କର ସନ୍ତାନ ବିଦେଶରେ ଯାଇ ମଧ୍ୟ କୌଣସି ପାଠପଢ଼ା ବା କୌଣସି ବ୍ୟବସାୟରେ ମଧ୍ୟ ଲାଗିପାରନ୍ତି। ଭଲ ପାଇବା ଦୃଷ୍ଟିରୁ ବା ଯଦି ଲଭ୍ ଲାଇଫ୍ର ଥାଆନ୍ତି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। ପ୍ରେମ ବିବାହ ମଧ୍ୟ ଆପଣ କରିପାରିବେ ଏବଂ ବହୁତ କିଛି ଇନକମ୍ ସୋର୍ସ ଏ ବର୍ଷ ମଧ୍ୟ ଆପଣଙ୍କୁ ଆସିବ ଏବଂ ଧନ ଆକସ୍ମିକ ଭାବେ ବହୁତ କିଛି ଧନ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା 2021ରେ ଦେଖାଯାଉଛି। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଶନିଦେବଙ୍କ ଗୋଚର ପ୍ରପର୍ଟି କ୍ଷେତ୍ରରେ ମଧ୍ୟ ଲାଭ ଦେବ। ବହୁତ କିଛି ପ୍ରପର୍ଟି ଆପଣ କିଣିପାରନ୍ତି ବା ଜମି ଜମା କୌଣସି କ୍ଷେତ୍ରରୁ ମିଳିପାରେ। ତା ସହିତ କିଛି ଏମିତି କିଛି ଜିନିଷ ଆପଣ କିଣିବେ, ବହୁତ ଦିନ ଅପେକ୍ଷା କରିଥିଲେ, ସେ ଜିନିଷ ଆପଣଙ୍କୁ ମିଳିପାରେ। ଆର୍ଥିକ ସ୍ଥିତି ମଜବୁତ ରହିବ। ତା ସହିତ ମଧ୍ୟ ମାତାଙ୍କର ସ୍ୱାସ୍ଥ୍ୟ କିଛି ଖରାପ ହେଇପାରେ, ଟିକେ ଯତ୍ନ ନିଅନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ଗୋଚର ମଧ୍ୟ ସକାରାତ୍ମକ ପରିଣାମ ମିଳିବ। ମହତ୍ତ୍ୱପୂର୍ଣ୍ଣ କାମରେ ମଧ୍ୟ ସଫଳତା ମିଳିବା ସହିତ ଜୀବନରେ ବହୁତ କିଛି ଖୁସି ଆପଣଙ୍କୁ ମଧ୍ୟ ଅପେକ୍ଷା କରିଛି। ଅଚାନକ ଭାବେ କିଛି ଧନ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଭାଇ ଭଉଣୀଙ୍କ ମଧ୍ୟ ବିଦେଶ ଯିବାର ଯୋଗ ମଧ୍ୟ ଦେଖାଯାଉଛି। ତା ସହିତ ଆପଣଙ୍କର ଭାଗ୍ୟ ପୁରା ସାଥ ଦେବାର ହେଉଛି, 2021ରେ ପୁରା ସାଥ ଦେଉଛି। ଲମ୍ବା ସମୟ ଅଟକା ହେଇଥିବା ବହୁତ କିଛି କାମ ସମ୍ପୂର୍ଣ୍ଣ ଆପଣ କରିପାରନ୍ତି। ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କୁ ମଧ୍ୟ ଶନି ଗୋଚର ବହୁତ ଶୁଭ ଏବଂ ସକାରାତ୍ମକ ଫଳ ଦେବ। ଭାଗ୍ୟ ପୁରା ସାଥ ମିଳିବ। ଶ୍ରବଣ ନକ୍ଷତ୍ର ଶନି ଆପଣଙ୍କ ଜୀବନ ଅଚାନକ ଧନ ପ୍ରାପ୍ତି ଯୋଗ ଦେଖାଉଛି। ତା ସହିତ ପୈତୃକ ସମ୍ପତ୍ତି ଆପଣଙ୍କୁ ମଧ୍ୟ ମିଳିପାରେ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଶନି ଗୋଚର ଖାସ୍ ଭଲ ପରିଣାମ ରହିବ। ତା ସହିତ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ସମସ୍ୟା ଆସିପାରେ। ଦେହ ମଧ୍ୟ କିଛିଟା ଖରାପ ହେବାର ମଧ୍ୟ ଦେଖାଯାଉଛି, ସେଥିପାଇଁ ଦେହକୁ ମଧ୍ୟ ଟିକେ ଜଗନ୍ତୁ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଯଦି କିଛି ଯୋଡ଼ି ରହିଛନ୍ତି, ତାହେଲେ ମଧ୍ୟ ବହୁତ କିଛି ବେପାରର ମଧ୍ୟ ଲାଭ ମିଳିବ। କିନ୍ତୁ ଶନି ଗୋଚର ଆପଣ ଭଲ ହେଲେ ବି ମଧ୍ୟ ଆପଣଙ୍କୁ ସତର୍କ ହୋଇ ଚାଲିବା ପାଇଁ ପଡ଼ିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ଯେମିତି ଦେଖାଯାଉଛି, ଶନି ଗୋଚର ଭରପୁର ପିତାଙ୍କର ସହଯୋଗ ମିଳିବ। ତା ସହିତ ଆପଣଙ୍କୁ ମଧ୍ୟ ଅଚାନକ ଭାବେ ଧନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି। ପୈତୃକ ସମ୍ପତ୍ତି ଯଦି କିଛି କାମରେ ଆପଣ ଯୋଡ଼ି ହୋଇ ରହିଛନ୍ତି, ପୈତୃକ ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ମକର ରାଶିର ବ୍ୟକ୍ତିମାନଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ଟିକେ ଟେନସନ୍ ଭରା ରହିପାରେ ଏବଂ ଆପଣଙ୍କର ଶ୍ୱଶୁର ଘର ତରଫରୁ ଆପଣଙ୍କୁ ମଧ୍ୟ ଭରପୁର ସାଥ ମିଳିବ। ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟଶାଳୀ ରହିବା ସହିତ ଶନିଙ୍କ ଗୋଚର ମୀନ ଜାତକ ବହୁତ କିଛି ସକାରାତ୍ମକ ପ୍ରଭାବ ପଡ଼ିବ। ଆପଣ ବିରୋଧୀ ଉପରେ ଆପଣ ବିଜୟ ପ୍ରାପ୍ତ କରିବେ। ବିରୋଧୀମାନେ କୌଣସି କ୍ଷତି ଆପଣ କରିପାରିବେ ନାହିଁ ଏବଂ ବିରୋଧୀମାନେ ମଧ୍ୟ ଶାନ୍ତ ହୋଇ ରହିବେ। ଯେଉଁ ଲୋକମାନେ ଶିକ୍ଷା କ୍ଷେତ୍ରରେ ଯୋଡ଼ି ହୋଇ ରହିଛନ୍ତି, ସେମାନେ ପରୀକ୍ଷାରେ ମଧ୍ୟ ସଫଳ ପ୍ରାପ୍ତ କରିବେ ଏବଂ ପରୀକ୍ଷାରେ ବହୁତ କିଛି ଲାଭ ମଧ୍ୟ ମିଳିବ। ସମୟ ମଧ୍ୟ ଆପଣଙ୍କର ସାଥ ଦେଉଛି, ତେଣୁ ପଜିଟିଭ୍ ମାଇଣ୍ଡ ନେଇକି ଆପଣ ଆଗକୁ ବଢ଼ନ୍ତୁ। ଶନି ଭଗବାନଙ୍କୁ କୃପା ପାଇବା ପାଇଁ ଆପଣ ଏହି ଉପାୟ ଗୁଡ଼ିକ କରନ୍ତୁ। ନିଶ୍ଚିତ ଆପଣଙ୍କ ଲାଇଫରେ ଦେଖିବେ ଶନି ଭଗବାନଙ୍କ କୃପା ମିଳିବା ସହିତ ଆପଣଙ୍କ ଜୀବନ ସୁଖ ରହିବ। ଶନି ଭଗବାନଙ୍କୁ ପ୍ରତ୍ୟେକ ଶନିବାର ଆପଣ ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରିବେ ଗରିବ ଅସହାୟଙ୍କୁ କିଛି ଟଙ୍କା ବା କିଛି ଖାଇବା ଆଗେ ଦାନ କରନ୍ତୁ। ଯେତେ ମାତ୍ରାରେ ପାରୁଛନ୍ତି କଳା ଜାତୀୟ ଜିନିଷ ଦାନ କରନ୍ତୁ, ଲୁହା ଜାତୀୟ ଜିନିଷ ମଧ୍ୟ ଦାନ କରନ୍ତୁ। ଏବଂ 2021ରେ ଯେମିତି ଦେଖାଯାଉଛି, କନ୍ୟା, ତୁଳା, ବିଛା, ଧନୁ, ମକର, ମୀନ ଏଇସବୁ ରାଶିମାନଙ୍କ ଶନିଦେବଙ୍କର ଅପାର କୃପା ରହିବ ଏଇ ରାଶିମାନଙ୍କ ଉପରେ। ତେଣୁ ଏମାନେ ପଜିଟିଭ୍ ମାଇଣ୍ଡ ନେଇକି ଆଗକୁ ବଢ଼ିବା ଦରକାର। ତା ସହିତ ମିଥୁନ, ସିଂହ, କୁମ୍ଭ ଏହି ରାଶିମାନେ ଟିକେ ଆପଣଙ୍କୁ ସତର୍କ ହେଇ ଚଳିବା ପାଇଁ ପଡ଼ିବ 2021ରେ, ଯେଉଁଦ୍ୱାରା କି ଶନି ଭଗବାନଙ୍କ କୁଦୃଷ୍ଟି ଯେମିତି ଆପଣଙ୍କ ଉପରେ ନ ପଡ଼େ। ତେଣୁ ଯେମିତି ଆପଣମାନେ ପ୍ରଥମରୁ ମଧ୍ୟ କହିସାରିଛି, ଶନିଦେବ ହେଉଛନ୍ତି କର୍ମର ଦେବତା, ନ୍ୟାୟର ଦେବତା। ତେଣୁ 2021 ଯଦି ଚାହୁଁଛନ୍ତି ସଫଳ ଉନ୍ନତି ବା ସବୁ କ୍ଷେତ୍ରରେ ସଫଳ ହେବା ପାଇଁ, ତେଣୁ ମେହନତ କରିବା ସହିତ ନ୍ୟାୟରେ ଆପଣ ରୁହନ୍ତୁ। କାହାରିକୁ କଷ୍ଟ ଦିଅନ୍ତୁ ନାହିଁ, କାହାର ଅନ୍ୟାୟ ଆପଣ କରନ୍ତୁ ନାହିଁ, କାହାକୁ ବିନା କାରଣରେ ଦୋଷ ମଧ୍ୟ ଦିଅନ୍ତୁ ନାହିଁ। ଯେତେ ପାରୁଛନ୍ତି ଗରିବ ଅସହାୟକୁ ସାହାଯ୍ୟ କରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ଦାନ ପୁଣ୍ୟ ଯେତେ ମାତ୍ରା କରୁଛନ୍ତି କରନ୍ତୁ। ପ୍ରତ୍ୟେକ ଶନିବାର ମଙ୍ଗଳବାର ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଏବଂ ସବୁବେଳେ ଭଗବାନଙ୍କ ଶରଣ ହୁଅନ୍ତୁ। କାରଣ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, ତେଣୁ ସବୁବେଳେ ଆପଣ ନ୍ୟାୟରେ ରୁହନ୍ତୁ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ।